ସୁପ୍ରଭାତ ପିଲାମାନେ, ତୁମେମାନେ ସବୁ କ'ଣ କରୁଛ? ତୁମେ ସବୁ ଜାଣିଛ କି ବାଘ କ'ଣ ଖାଏ? ସେ କ'ଣ କେବେ ଫଳମୂଳ କି ଘାସ ଖାଇ ବଞ୍ଚେ କି? ନା। ତାହେଲେ ଆଜି ମୁଁ ଯେଉଁ ଗପଟି କହିବି, ସେହି ଗପଟିରେ ଶୁଣିବ କେମିତି ବାଘ ଫଳାହାର କଲା। ଚାଲ ତାହେଲେ ବାଘ ମାମୁଁ କଥା ଶୁଣିବା। ସେ କ'ଣ କରୁଛି, କେମିତି ଖାଉଛି ଓ ସେ ବୁଢ଼ା ହୋଇଗଲେ କେମିତି ବଞ୍ଚୁଛି, ଚାଲ ତାହେଲେ ଶୁଣିମା। ତାହେଲେ ଗପଟିର ନାଁ ହେଲା ପ୍ରପଞ୍ଚକ ବାଘ। ଥରେ ଗୋଟେ ଜଙ୍ଗଲରେ ଗୋଟିଏ ବୁଢ଼ା ବାଘଟିଏ ରହୁଥିଲା। ଯେତେବେଳେ ସେ ବୁଢ଼ା ହୋଇଗଲା, ସେ ତା ନିଜର ଶକ୍ତି ଓ ଗତି ମଧ୍ୟ ହରାଇ ବସିଲା। ସେ ଭାବିଲା, ନିଜର ବାର୍ଦ୍ଧକ୍ୟ ଯୋଗୁଁ ସେ ଆଉ ଶିକାର କରିପାରିବ ନାହିଁ। ତେଣୁ ନିଜ ଜୀବନକୁ ଅନାହାରରୁ ବଞ୍ଚାଇବା ପାଇଁ ଗୋଟିଏ ପ୍ରପଞ୍ଚ କରି ଗୋଟିଏ ଉପାୟ ବାହାର କରିବ ବୋଲି ମନସ୍ଥ କଲା। ତାପରେ ଦୀର୍ଘ ସମୟ ଧରି ଚିନ୍ତା କରି ବାଘଟି ଗୋଟିଏ ଯୋଜନାରେ ଉପନୀତ ହେଲା ଓ ତା ଗୁମ୍ଫା ବାହାରକୁ ଆସି ଘୋଷଣା କଲା ଯେ, ମୋର ପ୍ରିୟ ଜଙ୍ଗଲର ପଶୁ ଓ ପକ୍ଷୀମାନେ, ମୁଁ ବହୁତ ବୁଢ଼ା ହୋଇଯାଇଛି। ତେଣୁ ମୁଁ ମୋର ଅବଶିଷ୍ଟ ଜୀବନକୁ ଧାର୍ମିକ କାର୍ଯ୍ୟରେ ଅତିବାହିତ କରିବାକୁ ଚାହୁଁଛି। ମୁଁ ଏବେ ଫଳ ଓ ଘାସ ଖାଇ ବଞ୍ଚିବି ଏବଂ ସବୁବେଳେ ଈଶ୍ୱରଙ୍କ ନାମ ଜପ କରିବି। ଜଙ୍ଗଲର ପକ୍ଷୀ ଓ ପଶୁମାନେ ମୋତେ ଆଉ ଭୟ କରିବା ଉଚିତ ନୁହେଁ। ତୁମେ ସବୁ ନିଶ୍ଚିନ୍ତରେ ଖୁସିରେ ରୁହ। ଏହା କହି ସେ ତା ଗୁମ୍ଫା ଭିତରକୁ ପଳାଇଗଲା। କେତେକ ନିରୀହ ପ୍ରାଣୀ ବାଘର ପ୍ରତ୍ୟେକ ଶବ୍ଦକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିନେଲେ। ସେମାନେ କହିଲେ, ବାଃ, କେତେ ମହାନ ସାଧୁ ବାଘଟିଏ! ଚାଲ ଆମେ ଜଣେ ଜଣେ ତାଙ୍କର ଗୁମ୍ଫାକୁ ଯିବା ଏବଂ ତାଙ୍କୁ ଜୁହାର କରି କିଛି ଫଳମୂଳ ଦେଇ ଆସିବା। ଆମେ ତାଙ୍କୁ ସମ୍ମାନ କରିବା ନିହାତି ଜରୁରୀ। ତେଣୁ ପ୍ରତିଦିନ କିଛି ପଶୁ ଗୁମ୍ଫାରେ ବୁଢ଼ା ବାଘଟିକୁ ଭେଟିବାକୁ ଆରମ୍ଭ କଲେ ଓ ଏହାର ସୁଯୋଗ ସେ ବାଘଟି ଖୋଜୁଥିଲା। ସବୁଦିନ ବାଘଟି ନିରୀହ ପଶୁମାନଙ୍କ ଉପରକୁ ନିଜର ଲମ୍ଫ ପ୍ରଦାନ କରି ସେମାନଙ୍କୁ ନିଜର ଆହାର କରିନେଉଥିଲା। ଏହିପରି ସେ ଅନାହାରରୁ ଦୂରେଇ ରହୁଥିଲା। ଥରେ ଗୋଟିଏ କୋକିଶିଆଳିଟି ଏଇ ପ୍ରପଞ୍ଚକାରୀ ବାଘ ବିଷୟରେ ଜାଣିବାକୁ ପାଇଲା। ସେ ସେ ବାଘ ବିଷୟରେ ଭାବିଲା ଓ କହିଲା, ମୁଁ ଏ କଥାଟିକୁ ବିଶ୍ୱାସ କରିପାରୁନାହିଁ ଯେ ଗୋଟେ ବାଘ କିପରି ଫଳ ଓ ଘାସ ଖାଇ ବଞ୍ଚିପାରିବ। ମୁଁ ନିଶ୍ଚୟ ଯାଇ ଏହାର ସତ୍ୟତା ବାହାର କରିବି। ତେଣୁ ଦିନେ କୋକିଶିଆଳିଟି ବୁଢ଼ା ବାଘର ଗୁମ୍ଫାକୁ ବାହାରୁ ଦେଖିଲା। ତାପରେ ସେ ଚାଲାକି କରି ନିଜର ପାଦ ଚିପି ଚିପି ସେ ଗୁମ୍ଫା ଆଡ଼କୁ ମାଡ଼ିଗଲା। ଗୁମ୍ଫା ବାହାରୁ ଦେଖିଲା ପଶୁମାନଙ୍କର ପାଦ ଚିହ୍ନ। ସେ ତାକୁ ନିରୀକ୍ଷଣ କଲା। ସେ ଦେଖିଲା ଯେ ସବୁ ପଶୁମାନଙ୍କର ପାଦ ଚିହ୍ନ ଗୁମ୍ଫାର ଭିତର ଆଡ଼କୁ ଯାଉଛି ସତ, କିନ୍ତୁ ଗୁମ୍ଫା ବାହାରକୁ ଫେରିବା ପାଦ ଚିହ୍ନ କାହାର ନାହିଁ। ତେଣୁ ସେ କହିଲା, ମୁଁ ଏଇ ପ୍ରପଞ୍ଚ ବୁଢ଼ା ବାଘକୁ ଜୀବନ୍ତ ରଖିବା ପାଇଁ ମୁଁ ନିଜେ ମରଣ ମୁହଁକୁ ଡେଇଁବାକୁ ଚାହୁଁନି। ସେ ତାପରେ ବିକଳରେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ବହୁତ ଜୋରରେ ଦୌଡ଼ି ଦୌଡ଼ି ସେଠାରୁ ପଳେଇଗଲା। ତାହେଲେ ତୁମେମାନେ ଦେଖିଲ କେମିତି ବାଘଟି ସମସ୍ତଙ୍କୁ ବୋକା ବନେଇ ଅନ୍ୟ ଜୀବଜନ୍ତୁକୁ ନିଜର ଆହାର କରି ନିଜର ଭୋକ ମେଣ୍ଟଉଥିଲା। ଏହିପରି ତାର ଜୀବନକୁ ସେ ବଞ୍ଚଉଥିଲା। ତାହେଲେ ଏହି ଗପଟିରୁ ଆମେ କ'ଣ ଶିଖିଲେ? ଯେ କେବେ ବି ଖଳ ବା ଦୁଷ୍ଟ ବ୍ୟକ୍ତିଙ୍କର କଥାକୁ ସତ ଭାବିବା ଉଚିତ ନୁହେଁ କି ସେମାନଙ୍କର କୌଣସି ଶବ୍ଦକୁ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ। ସଙ୍କଟ ସମୟରେ ନିଜ ବୁଦ୍ଧିର ପ୍ରୟୋଗ କରିବା ମଧ୍ୟ ଆବଶ୍ୟକ। ବୁଝିଲ ପିଲାମାନେ? ଧନ୍ୟବାଦ।